କାଲିଠୁ ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ, 8ରେ କାମଚଳା ବଜେଟ୍। ନିର୍ବାଚନ ପୂର୍ବ ଛୋଟ ଅଧିବେଶନରେ ବଡ଼ ଧମାକା କରିବାକୁ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ, କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଦ୍ୱିତୀୟ ଦିନରେ ଓଡ଼ିଆ ଭାଷାର ବିକାଶ, ଏହାର ପ୍ରୟୋଗାତ୍ମକ ଦିଗ, ଭାଷାର ବିବିଧତାକୁ ନେଇ ହେଲା ଆଲୋଚନା। ଦେଶ ବିଦେଶର ଭାଷା ଗବେଷକ, ସାହିତ୍ୟିକ, ବୁଦ୍ଧିଜୀବୀ ରଖିଲେ ମତ। ଗାୟତ୍ରୀବାଳା ପଣ୍ଡାଙ୍କ ସହ 96 ବିଶିଷ୍ଟ ସାହିତ୍ୟିକା ସମ୍ମାନିତ। ପୁରୀ, ବରଗଡ଼, ଭଦ୍ରକ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ। କହିଲେ କଠିନ ପରିଶ୍ରମର ନାହିଁ କୌଣସି ବିକଳ୍ପ। ଏଣିକି ପ୍ରତିବର୍ଷ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେବ ବୋଲି କହି ଦେଇଛନ୍ତି ପ୍ରତିଶ୍ରୁତି। ଉତ୍ସାହିତ ହେଲେ ଛାତ୍ରଛାତ୍ରୀ। ନେତା କି କର୍ମୀ ନୁହନ୍ତି, ବିନା ଲବିରେ କଂଗ୍ରେସ ଟିକଟ ପାଇପାରିବେ ସାଧାରଣ ଜନତା। ପ୍ରଥମ ଥର ରାଜ୍ୟରେ କଂଗ୍ରେସ ଆରମ୍ଭ କଲା ଟିକେଟ ଆବେଦନ ପାଇଁ ୱେବସାଇଟ୍। 11 ଯାଏଁ ଯେ କେହି କରିପାରିବେ ଆବେଦନ। ନେତୃତ୍ୱ ନେବାର ଦକ୍ଷତା, ଲୋକଙ୍କ ଗ୍ରହଣୀୟତା ଆଧାରରେ ମିଳିବ ଲୋକସଭା ଓ ବିଧାନସଭା ପାଇଁ ଟିକଟ। ସାର୍ଥକ ହେଲା ଭକ୍ତ ପ୍ରାଣ, ମହାପ୍ରଭୁଙ୍କୁ ଲାଗି ହେଲା ଅର୍ପଣ ଚାଉଳ ଖେଚୁଡ଼ି। ତିନି ଦ୍ୱାରରେ ପ୍ରସାଦ ପାଇ ଭାବବିହ୍ୱଳ ହେଲେ ଶ୍ରଦ୍ଧାଳୁ। ସଂଗୃହୀତ ଚାଉଳରୁ ପ୍ରତିଦିନ ପ୍ରସ୍ତୁତ ହୋଇ ବଣ୍ଟାଯିବ 100 ହାଣ୍ଡି ଖେଚୁଡ଼ି ଓ କାନିକା। ସାରା ବିଶ୍ୱରେ ବଢୁଛି କ୍ୟାନ୍ସର ଭୟାବହତା। ଆଇଏସିଆର ରିପୋର୍ଟ, 2050 ସୁଦ୍ଧା ବିଶ୍ୱର 35 ମିଲିୟନ ଲୋକଙ୍କୁ କବଳିତ କରିବ କର୍କଟ। ଭାରତରେ ଅହେତୁକ ବଢୁଛି ରୋଗୀ ସଂଖ୍ୟା। ବିଶ୍ୱ କ୍ୟାନ୍ସର ଦିବସରେ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ୱାକ୍ ଫର୍ the Warriors କାର୍ଯ୍ୟକ୍ରମ।